ଦିନକୁ ଦିନ ସରକାରୀ ଯୋଜନା ଅନ୍ତର୍ଗତ ଦୁର୍ନୀତି ମାମଲା ବଢ଼ିବାରେ ଲାଗିଛି। ଭତ୍ତା ବା ସହାୟତା ରାଶିକୁ କେଉଁଠି ଭୂତ ଖାଉଛି ତ ଆଉ କେଉଁଠି ନିଜେ ସରକାରୀ କର୍ମଚାରୀ। ତେବେ ଏଣିକି ସୁଧୁରିପାରେ ସରକାରୀ ଯୋଜନାର ଦୁର୍ନୀତି ଚିତ୍ର। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଯେପରି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ରାଜ୍ୟ ବିଜେପି ସରକାର ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଯାହାକୁ ନେଇ ସୋମବାର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନ ଆରମ୍ଭ କରିଛନ୍ତି ଭତ୍ତା ବଣ୍ଟନ। ସ୍ଥାନୀୟ ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ପରିଚାଳନାରେ ଆରମ୍ଭ ହୋଇଛି ଏହି ମେଗା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଠି ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଯୋଗଦେଇ ଚିହ୍ନଟ ହୋଇଥିବା 1015 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। କୌଣସି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନ ରଖି ପୋଲସରା ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଭତ୍ତା ବଣ୍ଟନ କରିବା ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କରିଥିଲେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆହ୍ୱାନ।
ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ଏମ୍ପି ମହୋଦୟଙ୍କ ଉପସ୍ଥିତ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ଏକତ୍ରିତ ହୋଇ ପୋଲସରା ନିର୍ବାଚନ ମଣ୍ଡଳୀର ଯୋଗ୍ୟ ହିତାଧିକାରୀକୁ ଆଜି ଭତ୍ତା ବଣ୍ଟନ କରାଯାଇଛି। ଏବଂ ଆଜି ଆମେ ସମସ୍ତେ ଏଠି ସଂକଳ୍ପ ନେଇଛୁ, ସରକାରଙ୍କର ପ୍ରତ୍ୟେକ ଯେଉଁ ଯୋଜନା ଅଛି, ଘର କଥା କୁହନ୍ତୁ, ରାସନ କଥା କୁହନ୍ତୁ କି ପ୍ରତ୍ୟେକ ଜିନିଷ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚାଇବା ପାଇଁ ଦଳ ମତ ନିର୍ବିଶେଷରେ ଯୋଗ୍ୟ ହିତାଧିକାରୀ ଚୟନ କରି ଦିଆଯିବ।
ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ପ୍ରଶ୍ନରେ କୋଉଠି ନା କୋଉଠି ଉତ୍ତର ବି ବାରି ହେଉଛି। ଗତ ଦିନରେ ଯାହା ହଉଥିଲା, ଯୋଉ ଦୁର୍ନୀତି ଚାଲିଥିଲା, ଯୋଉ ବର୍ତ୍ତମାନ ଗୋଟିଏ କଥା, ଯୋଗ୍ୟ ହିତାଧିକାରୀ, ବିକାଶର ଦଳ ନାହିଁ, ଯୋଗ୍ୟ ହିତାଧିକାରୀର ଜାତି ନାହିଁ। ତେଣୁ ଦଳ ମତ ନିର୍ବିଶେଷରେ ଯେମିତି ଆଜି ଆମେ ଏଠି ପୋଲସରା ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ସମସ୍ତ ଏଠିକାର ସ୍ଥାନୀୟ ନେତୃତ୍ୱ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ପଚରା ଯାଇକି ଯୋଗ୍ୟ ହିତାଧିକାରୀଙ୍କୁ ବଛା ହେଇଛି। କୋଉଠି ନା କୋଉଠି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକାରୀ ଯୋଜନା, ସେଇଟା କେମିତି ଶେଷ ପ୍ରାନ୍ତର ଶେଷ ଲୋକ ପାଖରେ ପହଞ୍ଚିବ, ଲକ୍ଷ୍ୟ ଗୋଟିଏ, ଅଞ୍ଚଳର ବିକାଶ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।